ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟରେ ପଢ଼ିବା। ଏ ବିଷୟରେ ଦୁଇଟା ଭାଗ ଅଛି। ପ୍ରଥମ ଭାଗ ଶସ୍ୟ ଉତ୍ପାଦନ ଏବଂ ଦ୍ୱିତୀୟ ଭାଗ ପରିଚାଳନା। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଭାଗ ଶସ୍ୟ ଉତ୍ପାଦନ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଶସ୍ୟ ପରିଚାଳନା କ'ଣ ଆମେ ପଢ଼ିବା। ପିଲାମାନେ, ଆମେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରନ୍ତି। ତୁମେ ଦେଖିଥିବ ଯେ ସମାନ କାର୍ଯ୍ୟକୁ ସମାନ ଭାବରେ ସମସ୍ତେ କରିପାରନ୍ତି ନାହିଁ। କିଛି ଲୋକ କାମଟିକୁ ଭଲ ଭାବରେ କମ୍ପ୍ଲିଟ୍ କରନ୍ତି, ଆଉ କିଛି ଲୋକ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ତୁମକୁ ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ଆମେ ଖେଳିଲା ବେଳେ ଦେଖିଥିବ ଯେ କିଛି ପିଲା କମ୍ ସମୟ ଖେଳିଲା ପରେ ସେମାନେ ଥକିଯାଆନ୍ତି, କିନ୍ତୁ ଅନ୍ୟ ପିଲାମାନେ ଖେଳ ଶେଷ ପର୍ଯ୍ୟନ୍ତ ବି ସେ ଥକନ୍ତି ନାହିଁ। ତ ଏହାର କାରଣ କ'ଣ? ତ ଆମେ ଜାଣିଛେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ, ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ତ ଯେଉଁମାନଙ୍କ ପାଖରେ ଶକ୍ତି ଅଧିକ ଥାଏ ସେମାନେ କାର୍ଯ୍ୟଟିକୁ ଭଲ ଭାବରେ କରିପାରନ୍ତି, ଆଉ ଯେଉଁମାନଙ୍କ ପାଖରେ ଶକ୍ତି କମ୍ ଥାଏ ସେ କାର୍ଯ୍ୟଟିକୁ ଭଲ ଭାବରେ କରିପାରନ୍ତି ନାହିଁ। ତ ସେହିପରି ଯେଉଁମାନଙ୍କ ପାଖରେ ଶକ୍ତି ଅଧିକ ଥାଏ ସେମାନେ ଖେଳିଲା ବେଳେ କେବେ ଥକି ଯାଆନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ କମ୍ ଶକ୍ତି ଥାଏ ସେମାନେ ଖେଳିଲା ବେଳେ ଥକି ଯାଆନ୍ତି। ତୁମକୁ ଯଦି ମୁଁ ପଚାରିବି, ପିଲାମାନେ ଏ ଶକ୍ତି ଆସୁଛି କେଉଁଠି, ତୁମେ କ'ଣ କହିବ? ସାର୍, ଆମେ ଖାଦ୍ୟରୁ ଶକ୍ତି ପାଉଛେ। ବୁଝିହେଲା? ଆମେ ଖାଦ୍ୟରୁ ଶକ୍ତି ପାଉଛେ ଏବଂ ସେଇ ଶକ୍ତି ସାହାଯ୍ୟରେ ଆମେ ପ୍ରତ୍ୟେକଟି କାର୍ଯ୍ୟ କରୁଛେ। ପିଲାମାନେ, ତୁମେ ଅନୁଭବ କରିଥିବ ଯେ ଯେକୌଣସି ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ଆମେ ସେଦିନ କିଛି ଖାଇନଥାନ୍ତି। ତ ସେଦିନ ଆମକୁ କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି, ଆମକୁ ଥକା ଲାଗେ। ଏହାର କାରଣ କ'ଣ ନା ସେଦିନ ଯେହେତୁ ଆମେ କିଛି ଖାଇନଥାନ୍ତି ତ ଆମ ଶରୀରରେ ଶକ୍ତିର ପରିମାଣ କମ୍ ଥାଏ। ଯେହେତୁ ଶକ୍ତିର ପରିମାଣ କମ୍ ଥାଏ, ଆମେ କାର୍ଯ୍ୟ କରିବା ପାଇଁ ଆମକୁ କିଛି ବି ଇଚ୍ଛା ହୁଏ ନାହିଁ। ବୁଝିହେଲା? ତାପରେ ମୁଁ ଯଦି ତୁମକୁ ପଚାରିବି ଆମେ ଖାଦ୍ୟ କେଉଁଠୁ ପାଉଛେ, ତୁମେମାନେ କ'ଣ କହିବ? ସାର୍, ଜୀବ ଜଗତ ସାର୍ ଆମର ଦୁଇ ପ୍ରକାର, କ'ଣ କ'ଣ ନା ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ପିଲାମାନେ, ଏ ଉଦ୍ଭିଦ ଜଗତ, ଏ ଉଦ୍ଭିଦମାନେ ନିଜ ନିଜର ଖାଦ୍ୟ ପାଇଁ ଇଏ କାହା ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି। କିନ୍ତୁ ଏ ପ୍ରାଣୀମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ। ଏମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ତ ପ୍ରାଣୀମାନେ ନିଜ ନିଜର ଖାଦ୍ୟ ପାଇଁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଯେହେତୁ ଆମେ ଜଣେ ପ୍ରାଣୀ ମଣିଷ, ତ ଆମେ ଆମର ଖାଦ୍ୟ ପାଇଁ ଆମେ କ'ଣ କରନ୍ତି ନା ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ଆମେ ନିର୍ଭର କରନ୍ତି। ଦେଖ ପିଲାମାନେ, ପ୍ରାଣୀ ପାଖରୁ କ'ଣ ଆମେ ପାଉଛେ ନା ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ଆମର ପ୍ରାଣୀ ଜାତୀୟ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛେ। କିନ୍ତୁ ଯଦି ଉଦ୍ଭିଦମାନଙ୍କ ପାଖରୁ ଆମେ କ'ଣ ପାଉଛେ ପଚାରିବି, ତୁମେମାନେ କ'ଣ କହିବ? ସାର୍, ଧାନ, ଗହମ, ମକା, ସୋୟାବିନ, ଏସବୁ ଆମେ ଉଦ୍ଭିଦ ପାଖରୁ ପାଉଛେ। ତ ଆମେ ଖାଦ୍ୟ କେଉଁଠୁ ପାଉଛେ ନା ଆମେ ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କ ପାଖରୁ ଆମେ ଖାଦ୍ୟ ପାଉଛେ। ସେ ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି, ସେ ଶକ୍ତି ସାହାଯ୍ୟରେ ଆମେ ପ୍ରତ୍ୟେକଟି କାର୍ଯ୍ୟ କରୁଛେ। ପିଲାମାନେ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ତ ଯାଯାବର କହିଲେ କ'ଣ ନା ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଘର ନଥିଲା। ସେମାନେ ଖାଦ୍ୟ ପାଇଁ ପ୍ରଥମେ ଗୋଟିଏ ସ୍ଥାନରେ ରହୁଥିଲେ, ସେଠି ସେମାନେ ଶିକାର କରୁଥିଲେ ଏବଂ ସେ ପାଖାପାଖି ଯାହା ବି ଫଳ ପନିପରିବା ମିଳୁଥିଲା, ସେମାନେ ସେ ତାକୁ ଖାଉଥିଲେ। ତ କିଛି ଦିନ ରହିଗଲା ପରେ ସେଠି ଖାଦ୍ୟ କମିଯାଉଥିଲା ବା ସରିଯାଉଥିଲା। ତ ସେମାନେ ପୁଣି ଖାଦ୍ୟ ପାଇଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ। ତ ଏଠି କିଛି ଦିନ ରହୁଥିଲେ, ଏଠୁ ଖାଦ୍ୟ ସରିଗଲା ପରେ ଆଉ ଗୋଟେ ସ୍ଥାନକୁ, ସେଠି କିଛି ଦିନ ରହିଗଲା ପରେ ଆଉ ଗୋଟେ ସ୍ଥାନକୁ। ତ ଏଇଭଳି ଜୀବନଯାପନ କରୁଥିଲେ। କିନ୍ତୁ ସେମାନେ ଚିନ୍ତା କଲେ ଯେ ଆମେ ଏବେ ଏମିତି ଜୀବନଯାପନ ଆଉ କରିବାନି, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକିରି ଆମେ ଆମର ପରିଚୟ ସୃଷ୍ଟି କରିବା। ସେମାନେ ତ ଗୋଟିଏ ସ୍ଥାନରେ ରହିବା ପାଇଁ ଚିନ୍ତା କଲେ। ଗୋଟିଏ ସ୍ଥାନରେ ଯେତେବେଳେ ରହିବା ପାଇଁ ଚିନ୍ତା କଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ କହିଲେ, ଆମେ ଯଦି ଗୋଟିଏ ସ୍ଥାନରେ ରହିବା, ସେଠାରେ ତ ଖାଦ୍ୟ ଧୀରେ ଧୀରେ କମି ଆସିବ, ତାହେଲେ ଆମେ ଖାଇବା କ'ଣ? ତାଙ୍କ ମଧ୍ୟରୁ ଆଉ କିଛି ଲୋକ କହିଲେ ଯେ ଆମେ କ'ଣ କରିବା ନା ଆମେ ଆଉ ଏ ପ୍ରାଣୀମାନଙ୍କ ଉପରେ ନିର୍ଭର କରିବାନି, ଆମେ ଶିକାର କମ କରିବାନି। ତ କିଛି ଲୋକ କହିଲେ, ଯଦି ଆମେ ଶିକାର କରିବାନି, ଖାଇବା କ'ଣ? ତ କିଛି ଲୋକ କହିଲେ, ଆମେ ଶିକାର ନ କରି ଆମେ ଏବେ ଆମ ଖାଦ୍ୟ ପାଇଁ ଆମେ ପ୍ରାଣୀ ଉପରେ ନିର୍ଭର ନ କରି ଉଦ୍ଭିଦମାନଙ୍କ ଉପରେ ଆମେ ନିର୍ଭର କରିବା। କ'ଣ କରିବା ନା କିଛି ଉଦ୍ଭିଦକୁ ଆମେ ଗୋଟେ ବଡ଼ ଏରିଆରେ ଚାଷ କରିବା, ଯାହାଫଳରେ ଏଇ ଉଦ୍ଭିଦ ଆମକୁ ବର୍ଷକର ଖାଦ୍ୟ ଯୋଗାଇ ପାରିବ। ବୁଝିଗଲା? ତ ସେମାନେ 10,000 ବର୍ଷ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବରୁ ଆମର ଚାଷ ଆରମ୍ଭ ହେଲାଣି। ତ ଚାଷ ଆଜିକାଲି ଟାଇମ୍ର ନୁହଁ, ଇଏ 10,000 ବର୍ଷ ପୂର୍ବର କଥା। ବୁଝିହେଲା? ତ ସେମାନେ କ'ଣ କଲେ? ଚାଷ କରିବା ପାଇଁ ଷ୍ଟାର୍ଟ କଲେ ବା ଫସଲ କରିବା ପାଇଁ ଷ୍ଟାର୍ଟ କଲେ। ତ ଫସଲ କ'ଣ? ଦେଖ ପିଲାମାନେ, ଫସଲ କ'ଣ? ଫସଲ କ'ଣ ନା କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ବୁଝିହେଲା? ତ ସେମାନେ କ'ଣ କଲେ ନା ଫସଲ କରିବା ଷ୍ଟାର୍ଟ କଲେ। ତ ଫସଲ କ'ଣ ନା କୌଣସି ଗୋଟିଏ ପ୍ରକାରର ଉଦ୍ଭିଦକୁ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ ଫସଲ କୁହାଗଲା। ଉଦାହରଣ ଧାନ ଫସଲ। ଦେଖ, ଧାନ ଗୋଟେ ଉଦ୍ଭିଦ ଯାହାକୁ ଆମେ ଅଧିକ ମାତ୍ରାରେ ଚାଷ କଲେ ତାକୁ ଆମେ କ'ଣ କହିଲେ? ଧାନ ଫସଲ। ବୁଝିଲା? ତ ଏଠି ଧାନ କ'ଣ ନା ଏହି ଉଦ୍ଭିଦକୁ ଆମେ କହିଲେ ଶସ୍ୟ। ଏଇ ଯେଉଁ କୌଣସି ଗୋଟିଏ ପ୍ରକାରର ଉଦ୍ଭିଦ, ଏଇ ଉଦ୍ଭିଦକୁ ଆମେ କ'ଣ କହିଲେ? ଶସ୍ୟ। ବୁଝିହେଲା? ତ ଶସ୍ୟର ସଂଜ୍ଞା କ'ଣ ଲେଖିବା? ଲେଖ, ଏହା ଏକ ପ୍ରକାର ଉଦ୍ଭିଦ ଯାହାକୁ ଫସଲ କରି ଖାଦ୍ୟର ଆବଶ୍ୟକତା ପୂରଣ କରାଯାଏ। ବୁଝିହେଲା ପିଲାମାନେ? ତ ଶସ୍ୟ କ'ଣ ନା ଏହା ଏକ ପ୍ରକାରର ଉଦ୍ଭିଦ, ଯାହାକୁ ଆମେ ଫସଲ କରି ଆମର ଖାଦ୍ୟର ଆବଶ୍ୟକତା ପୂରଣ କରିପାରିବା। ତ ଏଇ ଶସ୍ୟରୁ ଆମେ କ'ଣ ପାଇଲେ? ଏଇ ଉଦ୍ଭିଦକୁ ଆମେ କ'ଣ କଲେ? ଶସ୍ୟ। ଏଇ ଶସ୍ୟରୁ ଆମେ ଖାଦ୍ୟ ପାଇଲେ, ଏ ଖାଦ୍ୟ ସାହାଯ୍ୟରୁ ଆମେ ଶକ୍ତି ମିଳିଲା, ଆଉ ଏ ଶକ୍ତି ସାହାଯ୍ୟରେ ଆମେ ପ୍ରତ୍ୟେକଟି କାର୍ଯ୍ୟ କରୁଛେ। ବୁଝିହେଲା? ତ ସେମାନେ ଫସଲ କରିବା ପାଇଁ ଚିନ୍ତା କଲେ। ତାପରେ ସେମାନେ ଚିନ୍ତା କଲେ ଯେ ଆମେ କେଉଁ ପ୍ରକାରର ଫସଲ କରିବା, କାରଣ ଆମ ଦେଶ ଭାରତରେ ତାପମାତ୍ରା, ସାନ୍ଦ୍ରତା ବା ଆମର ମୋଟାମୋଟି କହିବାକୁ ଗଲେ ଭାରତର ପାଣିପାଗ ସବୁବେଳେ ସମାନ ନୁହେଁ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଶୀତ ହେଉଛି। ତ ସେମାନେ କେଉଁ ପ୍ରକାରର ଫସଲ କରିବେ ସେମାନେ ଚିନ୍ତା କଲେ। ସେମାନେ ଭାବିଲେ ଯେ ଉଦ୍ଭିଦର, ପ୍ରତ୍ୟେକଟି ଉଦ୍ଭିଦର ବିକାଶ ପାଇଁ ପାଣିର ଆବଶ୍ୟକତା ନିହାତି ରହିଛି। ବୁଝିହେଲା? ତ ସେମାନେ ଚିନ୍ତା କଲେ ଆମେ ଦୁଇ ପ୍ରକାର ଉଦ୍ଭିଦକୁ ଆମେ ଚାଷ କରିବା। କେମିତି ନା ଗୋଟିଏ ଉଦ୍ଭିଦ ଯାହାର ପାଣିର ଆବଶ୍ୟକତା ଅଧିକ, ଯାହାର ପାଣିର ଆବଶ୍ୟକତା ଅଧିକ ଥାଏ। ଆଉ ଗୋଟେ ପ୍ରକାର ଉଦ୍ଭିଦ କରିବା ଯାହାର ପାଣିର ଆବଶ୍ୟକତା କମ୍ ଥାଏ। ବୁଝିହେଲା? ତ ଯେଉଁ ଉଦ୍ଭିଦର ପାଣିର ଆବଶ୍ୟକତା ଅଧିକ ଥାଏ, ତ ଆମେ କ'ଣ କରିବା ନା ଯେଉଁ ଟାଇମ୍ରେ ଅଧିକ ପାଣି ମିଳେ ଆମେ ସେଇ ଟାଇମ୍ରେ ଚାଷ କରିବା ଦରକାର। ଆମର ଭାରତରେ ବର୍ଷା ଦିନେ ଆମକୁ ଅଧିକ ପାଣି ମିଳେ, କାରଣ ବର୍ଷା ଦିନେ ଅଧିକ ଆମକୁ ବର୍ଷା ହୁଏ। ତ ସେମାନେ ଚିନ୍ତା କଲେ ଏଇ ଯେଉଁ ଉଦ୍ଭିଦକୁ ବର୍ଷା ଦିନରେ ଚାଷ କରିବା, ଚାଷ କରାଯାଏ। ବୁଝିହେଲା? ତ ଏ ଉଦ୍ଭିଦକୁ, ଯେଉଁ ଉଦ୍ଭିଦର ପାଣିର ଆବଶ୍ୟକ କମ୍ ଥାଏ, ତାକୁ ଆମେ ଶୀତ ଦିନେ ଉତ୍ପାଦନ କରିଥାଉ। ତ ଆକୁ ଆମେ ବର୍ଷା ଦିନେ ଚାଷ କଲେ, ତ ଆମ ଦେଶ ଭାରତରେ ବର୍ଷା ଦିନ କେବେ ହୁଏ ନା ବର୍ଷା ଦିନ ଜୁନରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ଅନୁପାତ ଅଧିକ ହୁଏ, ବା ଜୁନରୁ ସେପ୍ଟେମ୍ବରକୁ ଆମେ ବର୍ଷା ଦିନ କୁହାଯାଏ। ତ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଆକୁ ଚାଷ କରାଯାଏ। ବୁଝିହେଲା? ତ ଶୀତ ଦିନ ଆମ ଦେଶ ଭାରତରେ କେବେ ଆସେ ନା ଶୀତ ଦିନ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଆକୁ ଚାଷ କରାଯାଏ। ବୁଝିହେଲା? ତ ପିଲାମାନେ, ତ ସେଇ ଯେଉଁ ବର୍ଷା ଦିନରେ ଯେଉଁ ଶସ୍ୟ ଚାଷ କରାଯାଏ ତାହାର ଉଦାହରଣ କ'ଣ ନା ଧାନ, ମକା, ସୋୟାବିନ, କପା ଇତ୍ୟାଦି ଇତ୍ୟାଦି। ବୁଝିଲା? ଇତ୍ୟାଦି ଇତ୍ୟାଦି। ତ ଶୀତଦିନ ଚାଷ କରାଯାଉଥିବା ଶସ୍ୟର ନାଁ ଗହମ, ବୁଟ, ମଟର ଇତ୍ୟାଦି ଇତ୍ୟାଦି। ତ ସେମାନେ ଦୁଇ ପ୍ରକାରର ଫସଲ କଲେ। ଗୋଟେ ହେଲା ପାଣିର ଆବଶ୍ୟକତା ଯାହାର ଅଧିକ ଥାଏ, ଆଉ ଗୋଟେ ପାଣିର ଆବଶ୍ୟକତା ଯାହାର କମ୍ ଥାଏ। ଯାହାର ପାଣିର ଆବଶ୍ୟକତା ଅଧିକ ଥାଏ ତାକୁ ଆମେ ବର୍ଷା ଦିନେ ଚାଷ କଲେ, ତ ତାର ନାଁ ସେମାନେ ରଖିଲେ ଖରିଫ ଫସଲ। ବୁଝିଲା? ଆଉ ଯାହାର ପାଣିର ଆବଶ୍ୟକତା କମ୍ ଥାଏ ଆଉ ଶୀତଦିନେ ଆମେ ତାକୁ ଚାଷ କଲେ, ତ ତାକୁ ଆମେ କ'ଣ କହିଲେ? ରବି ଫସଲ। ବୁଝିଲା? ତ ଆମର ଫସଲ ହେଲା ଦୁଇ ପ୍ରକାର, ଗୋଟାଏ ଖରିଫ ଫସଲ ଆଉ ଗୋଟେ ରବି ଫସଲ। ତାର ପାର୍ଥକ୍ୟ ମୁଁ ଏଇଠି ଲେଖିଛି। ଦେଖ ପିଲାମାନେ, ଆମେ ଖରିଫ ଫସଲ କଲେ କେବେ? ଜୁନରୁ ସେପ୍ଟେମ୍ବର। ତାପରେ ଅକ୍ଟୋବରରୁ ମାର୍ଚ୍ଚ। ମାର୍ଚ୍ଚ କ'ଣ କଲେ ନା ରବି ଫସଲ। ଦେଖ, କିନ୍ତୁ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଆମ ଜମି ପଡ଼ିଆ ରହୁଛି। ମାର୍ଚ୍ଚରୁ ଜୁନ୍, ମାର୍ଚ୍ଚରୁ ଜୁନ୍ ଆମର ଜମି ପଡ଼ିଆ ରହୁଛି ବା ଆମେ କିଛି ବି ଚାଷ କରୁନେ। କାହିଁକି ନା ମାର୍ଚ୍ଚରୁ ଜୁନ୍ ବହୁତ ଖରା ଥାଏ। ତ ଆମର ଭାରତରେ ମାର୍ଚ୍ଚରୁ ଜୁନ୍ ଖରା ଦିନ ଆମେ କହିଥାଉ। କ'ଣ ପାଇଁ ନା ପ୍ରଚୁର ମାତ୍ରାରେ ଖରା ହୁଏ। ତ ଆମେ ଚିନ୍ତା କଲେ ଯେ ଇଏ ଟାଇମ୍ରେ ମଧ୍ୟ ଫସଲ କରିବା। ଇଏ ଟାଇମ୍ରେ ଯଦି ଫସଲ କରିବା, କେଉଁ ପ୍ରକାର ଉଦ୍ଭିଦ ଆମେ ଚାଷ କରିବା ନା ଯାହାର ପାଣିର ଆବଶ୍ୟକତା ବହୁତ କମ୍। ବୁଝିହେଲା? ଯେହେତୁ ଆର ପାଣିର ଆବଶ୍ୟକ ବହୁତ କମ୍, ଆକୁ ଆମେ ଖରା ଦିନେ ଚାଷ କରନ୍ତି। ତ ଖରାଦିନ କେବେ? ଆମେ ଏବେ ପଢ଼ିଲେ ମାର୍ଚ୍ଚରୁ ଜୁନ୍। ତ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଆମେ ଆଉ ଗୋଟେ ଫସଲ କଲେ ଯାହାର ପାଣିର ଆବଶ୍ୟକତା ବହୁତ କମ୍। ତ ତାର ଉଦାହରଣ କ'ଣ ନା କିଛି ଡାଲି ଜାତୀୟ ଫସଲ, କିଛି ଡାଲି ଜାତୀୟ ଫସଲ। ତା ସହିତ ତୁମେ ଦେଖିଥିବ ଖରାଦିନେ କାକୁଡ଼ି ବି ହୁଏ, ତରଭୁଜ ହୁଏ, ଇତ୍ୟାଦି ଇତ୍ୟାଦି। ତ କିଛି ଡାଲି ଜାତୀୟ, ତରଭୁଜ, କାକୁଡ଼ି, ଯେଉଁଗୁଡ଼ାକ ଆମେ ଖରାଦିନେ ଫସଲ କରନ୍ତି। ତ ଯେହେତୁ ଆକୁ ଆମେ ଖରାଦିନେ ଫସଲ କଲେ, ଆର ନାଁ ଗ୍ରୀଷ୍ମ ଫସଲ ରଖିଲେ। ବୁଝିଲା? ତ ଆମର ଫସଲ ହେଲା ତିନି ପ୍ରକାର, ଗୋଟେ ଖରିଫ ଫସଲ, ଗୋଟେ ରବି ଫସଲ ଆଉ ଗୋଟେ ଗ୍ରୀଷ୍ମ ଫସଲ। ବୁଝିଲା? ତ ଖରିଫ ଫସଲ କ'ଣ ନା ବର୍ଷା ଦିନେ କରୁଛେ, ରବି ଫସଲ କ'ଣ ନା ଶୀତ ଦିନେ, ଗ୍ରୀଷ୍ମ ଫସଲ କ'ଣ ନା ଆମେ ୟାକୁ ଖରାଦିନେ ଚାଷ କରୁଛେ। ଖରାଦିନେ ଚାଷ କରିବାର କାରଣ କ'ଣ ନା ଏହାର ପାଣିର ଆବଶ୍ୟକତା ବହୁତ କମ୍ ଥାଏ। ବୁଝିହେଲା? ତ ଆଜି ଆମ ଭିଡ଼ିଓରେ ସଶ୍ୟ କ'ଣ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ପରିଚାଳନା କ'ଣ ଭଲ ଭାବରେ ପଢ଼ିବା।